ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆଜି ଭାରତ ବନ୍ଦକୁ ନେଇକି ଆମ ଓଡ଼ିଶାରେ କଂଗ୍ରେସ ଦଳ ଭାରତ ବନ୍ଦକୁ ସମର୍ଥନ କରିଛି। ତାମାନେ କୃଷକ ସଂଗଠନ ମାନେ ଯେଉଁ ଆଜି ପାଇଁ ଭାରତ ବନ୍ଦ ଡାକରା ଦେଇଥିଲେ, ଏ ବନ୍ଦ ଡାକରାକୁ ଓଡ଼ିଶା କଂଗ୍ରେସ ଦଳ ସମର୍ଥନ ଦେଇଛି। ତାମାନେ ଆଜି ସାରା ଦିନ ଭାରତ ବନ୍ଦ ସହିତ ଆମ ଓଡ଼ିଶାରେ ସବୁକିଛି ବନ୍ଦ ରହିବ, ଅଖ ଚକ ସବୁକିଛି ଠପ୍ ରହିବ। ପୂର୍ବରୁ ଏମିତି ସୂଚନା ଆସିନଥିଲା, କିନ୍ତୁ ଗତକାଲି ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଯାହା କିଛି ସୂଚନା ଦେଇଛନ୍ତି, ସବୁ ଜିଲ୍ଲା ସବୁ ତହସିଲରେ ଭାରତ ବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଆଉ ଏଥିରେ ଦୋକାନ ବଜାର ପାଖରୁ ଆରମ୍ଭ କରିକି ଅଫିସ ଗାଡ଼ି ସବୁକିଛି ବନ୍ଦ ରହିବ। ଯେଉଁ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି, ଏଥିରେ ପ୍ରକୃତରେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ଚାଲିବ ଆଉ କ'ଣ କ'ଣ ବନ୍ଦ ରହିବ, ସ୍କୁଲ ହେଉ, ଅଫିସ ହେଉ, ଗାଡ଼ି ହେଉ, ଦୋକାନ ହେଉ, କେଉଁ ଗୁଡ଼ିକ ଖୋଲା ରହିବ ଆଉ କେଉଁ ଗୁଡ଼ିକ ଚାଲିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଯେମିତି କହିଥିଲି କି ମାର୍ଚ୍ଚ 26, ତାମାନେ ଆଜି ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ସଂଗଠନ ବା କୃଷକ ସଂଗଠନ ମାନେ ସାରା ଭାରତବର୍ଷରେ ବନ୍ଦ ଡାକରା ଦେଇଛନ୍ତି ଆଉ କଡ଼ାକଡ଼ି ଭାବେ ଏ ବନ୍ଦ ପାଳନ କରାଯିବ। ଗତ ମାସ ଫେବୃଆରୀ 6ରେ କୃଷକ ସଂଗଠନ ମାନେ 3 ଘଣ୍ଟିଆ ବନ୍ଦ ପାଳନ କରିଥିଲେ, କେବଳ ହାଇୱେ ବନ୍ଦ କରାଯାଇଥିଲା। କିନ୍ତୁ ଏଇଥର ତାମାନେ ଆଜି ସାରା ଭାରତବର୍ଷରେ ସାରା ଦିନ, ତାମାନେ ସକାଳ 6 ପାଖରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଆଉ ଏହା ମଧ୍ୟ କୁହାଯାଇଛି, ଗୋଟିଏ ବି ଗାଡ଼ି ରାସ୍ତାରେ ଯିବା ପାଇଁ ଦିଆଯିବ ନାହିଁ ଆଉ କୃଷକମାନଙ୍କ ଟ୍ରାକ୍ଟର ବି ଆଜି ଚାଲିବ ନାହିଁ। ତା ଛଡ଼ା ଯାହା କିଛି ସୂଚନା ଆସୁଥିଲା କି କୌଣସି ବଡ଼ ରାଜନୈତିକ ଦଳ ସେମାନଙ୍କ ବନ୍ଦ ପାଳନକୁ ସମର୍ଥନ ଏପର୍ଯ୍ୟନ୍ତ ଦେଇନଥିଲେ କିମ୍ବା କୌଣସି ପରିବହନ ସଂଘ କିମ୍ବା ବ୍ୟବସାୟିକ ସଂଗଠନ ମାନେ ମଧ୍ୟ ବନ୍ଦ ପାଳନକୁ ସମର୍ଥନ ଦେଇନଥିଲେ। କିନ୍ତୁ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ବାହାରିକି ଆସୁଛି, ଆମ ଓଡ଼ିଶାର କଂଗ୍ରେସ ଦଳ ବନ୍ଦ ପାଳନକୁ ସମର୍ଥନ କରିଛି। ତାମାନେ ବନ୍ଦର ଅସର ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ ଆମ ଓଡ଼ିଶାରେ ବି। ଆଉ ଯେହେତୁ ଗୋଟେ ବଡ଼ ରାଜନୈତିକ ଦଳ ବନ୍ଦ ପାଳନକୁ ସମର୍ଥନ କରୁଛି, ଦୋକାନ ବଜାର, ଅଫିସ ଗାଡ଼ି ସବୁକିଛି ବନ୍ଦ ରହିବ। ପରିବହନ ସଂଘ, ତାମାନେ ଟ୍ରକ୍ ସଂଘ ହେଉ, ବସ୍ ସଂଘ ହେଉ, ଅଟୋ ସଂଘ ହେଉ, କାର୍ ସଂଘ ହେଉ, ଏ ସଂଘମାନଙ୍କର ବଡ଼ ବଡ଼ିଆମାନଙ୍କର କହିବା କଥା କି ସେମାନେ ତ ବିଧିବଦ୍ଧ ଭାବେ ବନ୍ଦ ପାଳନକୁ ସମର୍ଥନ କରିନାହାନ୍ତି, କିନ୍ତୁ ଯଦି ସେମାନଙ୍କ ଗାଡ଼ି, ଧରି ନିଅନ୍ତୁ ବସ୍ ଯଦି ରାସ୍ତାରେ ଗଡ଼େ ଆଉ ଯେଉଁମାନେ ବନ୍ଦ ପାଳନ କରୁଥିବେ ସେମାନେ ଯଦି ବସ୍ ଉପରକୁ କୌଣସି ଆଟାକ୍ କରନ୍ତି କିମ୍ବା ଅଟକେଇକି ଭଙ୍ଗାରୁଜା କରନ୍ତି, ତାହେଲେ ଇନ୍ସୁରାନ୍ସ ମିଳିବ ନାହିଁ ବନ୍ଦ ପାଳନରେ। ଆଉ ବସ୍ ବନ୍ଦ ହେବାର ମେନ୍ ରିଜନ୍ କ'ଣ? ଯେହେତୁ ବନ୍ଦ ପାଳନ ଡାକରା ଦିଆଯାଏ, ଲୋକମାନେ ପଦାକୁ ବାହାରନ୍ତି ନାହିଁ କିମ୍ବା ବସ୍ରେ ଯାଇକି ରାସ୍ତା ମଝିରେ ହଇରାଣ ହେବାକୁ ଚାହାନ୍ତି ନାହିଁ, ସେଇଥିପାଇଁ ପ୍ୟାସେଞ୍ଜର ମାନେ ମଧ୍ୟ ବି ମିଳନ୍ତି ନାହିଁ। ତ ସେଥିପାଇଁ ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ ସବୁକିଛି ଗାଡ଼ି ବନ୍ଦ ଅଛି, ସ୍ପେଶାଲି ପ୍ୟାସେଞ୍ଜର ଗାଡ଼ି। ତା ଛଡ଼ା ସବୁଯାକ ପବ୍ଲିକ ଟ୍ରାନ୍ସପୋର୍ଟ ଆଉ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ ବନ୍ଦ ରହିବା ସହିତ ରେଳ ଚଳାଚଳ ମଧ୍ୟ ବନ୍ଦ ରହିବ। ଏବେ ଆମେ ଜାଣିବା କି କ'ଣ କ'ଣ ଖୋଲିବ, କ'ଣ କ'ଣ ଚାଲିବ ବା କ'ଣ କ'ଣ ଖୋଲା ଅଛି, କ'ଣ କ'ଣ ବନ୍ଦ ଅଛି। ଦେଖନ୍ତୁ, କଂଗ୍ରେସ ଦଳ ସହିତ କିଛି ରାଜନୈତିକ ଦଳମାନେ ବନ୍ଦ ପାଳନକୁ ସମର୍ଥନ କରିବା ଦ୍ୱାରା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସାରା ଓଡ଼ିଶାରେ ସବୁଯାକ ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ତାମାନେ ଆଜି ଗୋଟେ ପ୍ରକାର ଛୁଟି ଘୋଷଣା ମଧ୍ୟ କରାଯାଇଛି। ତ ତେଣୁକରି ଯଦି ଆପଣମାନେ ବର୍ତ୍ତମାନ କଲେଜ କିମ୍ବା ସ୍କୁଲ ବାହାରୁଥିବେ, ଆଉ ଯାଆନ୍ତୁ ନାହିଁ, କାରଣ ଗତକାଲିଠାରୁ ଅଲରେଡ଼ି ନୋଟିସ୍ ହେଇସାରିଛି। ସାରା ଓଡ଼ିଶାରେ ସବୁଯାକ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ, ତାମାନେ ସ୍କୁଲ କଲେଜ ସବୁଯାକ ବନ୍ଦ ଅଛି। ସେମିତି ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଠପ୍ ଅଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଇକି ଆଉ ସବୁଯାକ ବନ୍ଦ ଅଛି। ମେଡିସିନ ଷ୍ଟୋର, କ୍ଷୀର ଦୋକାନ ଆଉ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଏସବୁ ଖୋଲା ରହିବ। ସେମିତି ଜରୁରୀକାଳୀନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ଥିବ, ଆମ୍ବୁଲାନ୍ସ ପାଖରୁ ନେଇକି ମେଡିକାଲ ଇସ୍ୟୁରେ ଯେଉଁ ଗାଡ଼ି ଗୁଡ଼ିକ ଥିବ, ଫାୟାର ଅଫିସ ଗାଡ଼ି ହଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗାଡ଼ି ହଉ, ଏସବୁ ଯାକ ଚାଲିବ। ମିଡ଼ିଆ ଗାଡ଼ି ଏସବୁ ଚାଲିବ। ବାକି ସବୁ ଯାକ ପ୍ରାଇଭେଟ ଗାଡ଼ି ମଧ୍ୟ ବନ୍ଦ ରହିବ ଆଉ ଜରୁରୀକାଳୀନ ସେବା ଅଫିସ ମଧ୍ୟ ଖୋଲା ରହିବ। ତା ଛଡ଼ା ଚାଷୀ ସଂଗଠନ ମାନେ ହୁଅନ୍ତୁ କିମ୍ବା କଂଗ୍ରେସ ଦଳ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ରାଜନୈତିକ ଦଳମାନେ ବନ୍ଦ ପାଳନକୁ ସମର୍ଥନ କରାଉଥିବେ, ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯାହାକୁ ବି ବନ୍ଦ କରାଉଛନ୍ତି କରାନ୍ତୁ, ଯଦି ମେଡିକାଲ ଇସ୍ୟୁ ରିଲେଟେଡ୍ କୌଣସି ପେସେଣ୍ଟ ପ୍ରାଇଭେଟ ଗାଡ଼ିରେ ଯାଉଥାନ୍ତି, ତାହେଲେ ତାଙ୍କୁ ରାସ୍ତାରେ ଯିବା ପାଇଁ ଦିଅନ୍ତୁ, କେବେ ବି ଅଟକାନ୍ତୁ ନାହିଁ। କାରଣ ସମସ୍ତେ ତ ଆଉ ଆମ୍ବୁଲାନ୍ସର ସେବା ପାଇପାରନ୍ତି ନାହିଁ। ପ୍ରାଇଭେଟ ଗାଡ଼ିରେ ବି ଯେଉଁ ପେସେଣ୍ଟ ମାନେ ମେଡିକାଲ ଯାଉଥିବେ, ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ। ମାନବିକତା ଦୃଷ୍ଟିରୁ ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ, ସେମାନଙ୍କୁ ମେଡିକାଲ ଯିବା ପାଇଁ ଦିଅନ୍ତୁ। ଏମିତି ବି ବନ୍ଦ ପାଳନ ହେଇକି କ'ଣ ବି ସୁଫଳ ମିଳୁଛି ସମସ୍ତେ ଜାଣନ୍ତି। ତେଣୁକରି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହାକୁ ବି ବନ୍ଦ କରୁଛନ୍ତି କରନ୍ତୁ, କିନ୍ତୁ ମେଡିକାଲ ଇସ୍ୟୁ ରିଲେଟେଡ୍ ପ୍ରାଇଭେଟ ଗାଡ଼ିରେ ବି ଯେଉଁ ପେସେଣ୍ଟ ମାନେ ଯାଉଥିବେ, ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ। ଭାରତ ବନ୍ଦକୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ମତରେ ଭାରତ ବନ୍ଦରେ କ'ଣ ସୁଫଳ ମିଳୁଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।